ସୌମ୍ୟରଞ୍ଜନ, ଯେଉଁ ଖବର ଆସୁଛି ଯେ 7 ଲକ୍ଷ କ୍ଷତିଗ୍ରସ୍ତଙ୍କ ନ୍ୟାୟ ପାଇଁ ବର୍ତ୍ତମାନ ସମୟରେ ବାଟ ବନ୍ଦ, ଯେହେତୁ ଯାହା ଦସ୍ତାବିଜ ଥିଲା ସେଥିରେ ଉଇ ଲାଗିଯାଇଥିବା ଏବଂ ଛତୁ ଫୁଟିଥିବା ଭଳି ଚିତ୍ର ସାମ୍ନାକୁ ଆସୁଛି, ଯାହା ବେଶ ଚିନ୍ତାଜନକ।
ଲିପି, ଦେଖନ୍ତୁ, ଯଦି କୌଣସି ଜମାକାରୀ ଏପର୍ଯ୍ୟନ୍ତ ତାର କ୍ଷତିଗ୍ରସ୍ତ ଟଙ୍କା ଫେରସ୍ତ ପାଇନଥିବ, ତେବେ ସେ ଯଦି ଏ ଦୃଶ୍ୟ ଦେଖିବ, ତେବେ ସେ ନିହାତି ଜାଣିପାରିବ କି ସିଏ ଯେଉଁ ସତ୍ୟପାଠ ଆଣି କମିଶନଙ୍କ ନିକଟରେ ଦେଇଥିଲା ତାର ଅବସ୍ଥା କ'ଣ। ମୋର କହିବା କଥା ହେଉଛି କି ଯଦି ଜଣେ କ୍ଷତିଗ୍ରସ୍ତ ଜମାକାରୀ ସତ୍ୟପାଠ ଆଣି ରାଜ୍ୟ ସରକାରଙ୍କ କମିଶନରେ ଦାଖଲ କରୁଛି, ସେଇଦିନଠାରୁ ତାହା ସରକାରୀ ଡକୁମେଣ୍ଟ ହେଇଗଲା ଏବଂ ସରକାରୀ ଡକୁମେଣ୍ଟର ଅବସ୍ଥା ଏମିତି ରହିବା ଆଦୌ ଉଚିତ ନୁହଁ। କୌଣସି ସରକାରୀ ଡକୁମେଣ୍ଟର ଯଦି ଆବଶ୍ୟକତା ନାହିଁ, ତାକୁ ସଂରକ୍ଷଣ କରାଯାଇପାରିବ, ତାକୁ ଲାଇବ୍ରେରୀ ରଖାଯାଇପାରିବ କିମ୍ବା ତାକୁ ସୁରକ୍ଷିତ ଭାବେ ରଖାଯିବା କଥା। ହେଲେ ଏଠି ଆମେ ଦେଖୁଛୁ ରାଜ୍ୟରେ ଯେଉଁ ଗୋଟେ ବଡ଼ ସମସ୍ୟା ଥିଲା କି ଲକ୍ଷ ଲକ୍ଷ ଚିଟଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନେ ସେମାନଙ୍କ ଟଙ୍କା କିଭଳି ଫେରସ୍ତ ପାଇବେ, ସେମାନେ ଯେତେବେଳେ ଦୂର ଦୂରାନ୍ତରୁ ଆସି କମିଶନଙ୍କ ପାଖରେ ସତ୍ୟପାଠ ଦାଖଲ କଲେ, କେତେ ଟଙ୍କା ଦେଇଥିଲେ, କେଉଁ ଦିନ ଦେଇଥିଲେ, ସେ ସତ୍ୟପାଠର ଅବସ୍ଥା ଯଦି ଏମିତି, ତେବେ କ୍ଷତିଗ୍ରସ୍ତ ଜମାକାରୀଙ୍କ ପ୍ରତି ଇଏ ଗୋଟେ ପରୋକ୍ଷରେ ଉପହାସ ବୋଲି ଆମେ କହିପାରିବା। ସରକାର ସ୍ପଷ୍ଟ କରନ୍ତୁ, ଯଦି କମିଶନଙ୍କୁ ବନ୍ଦ କରିଦେଲେ ତେବେ କମିଶନଙ୍କ ପାଖରେ ଗଦା ହୋଇ ପଡ଼ିଥିବା ଏଇ ଯେଉଁ ସତ୍ୟପାଠ ଗୁଡ଼ିକର ଭବିଷ୍ୟତ କ'ଣ ହେବ? ଯଦି ପ୍ରକୃତରେ ସତ୍ୟପାଠ ଗୁଡ଼ିକର କିଛି ଆବଶ୍ୟକତା ନାହିଁ, ତେବେ ଏ ସତ୍ୟପାଠ ଗୁଡ଼ିକୁ ଏଠାରେ ଏମିତି ପରିତ୍ୟକ୍ତ ଅବସ୍ଥାରେ କାହିଁକି ପକେଇ ରଖାଯାଇଛି? ତେଣୁ ଯେଉଁମାନେ ବି ଦେଖୁଥିବେ ଜମାକାରୀ କି କମିଶନଙ୍କ ନିକଟରେ ଗଦା ହୋଇ ପଡ଼ିଥିବା ଏଇ ସତ୍ୟପାଠ ଗୁଡ଼ିକ ଉପରେ ବର୍ତ୍ତମାନ ଛତୁ ଉଠିଗଲାଣି, ପାଖାପାଖି ପାଣି ବର୍ଷା ଖାଇ ତାହା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ତେଣୁ ସେମାନେ ସତ୍ୟପାଠରେ ଦାଖଲ କରିଥିବା ତଥ୍ୟ ଗୁଡ଼ିକର ଆଉ କୌଣସି ମୂଲ୍ୟ ନାହିଁ, ଅର୍ଥାତ୍ ସେ ତଥ୍ୟ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଗଲା। ସରକାର ସ୍ପଷ୍ଟ କରନ୍ତୁ, ଯଦି ଏହି ସତ୍ୟପାଠ ଗୁଡ଼ିକ ଭିତରୁ କୌଣସି କିଛିଟା ସତ୍ୟପାଠ ଯଦି ଯାଞ୍ଚ କରାଯାଇ ନାହିଁ, ତେବେ ପୁଣି ଥରେ କ'ଣ ଜମାକାରୀକୁ ଆଉଥରେ ସତ୍ୟପାଠ ଦେବାକୁ ପଡ଼ିବ? ଜମାକାରୀ, କ୍ଷତିଗ୍ରସ୍ତ ଜମାକାରୀ କାହିଁକି ସରକାରଙ୍କୁ ଆଉଥରେ ସତ୍ୟପାଠ ଦେବ? ସେ ଦେଇଥିବା ସତ୍ୟପାଠକୁ ସରକାର କାହିଁକି ସୁରକ୍ଷିତ ନ ରଖିବେ? ଆଉ ଯଦି ଏ ସତ୍ୟପାଠ ଗୁଡ଼ିକ ଯାଞ୍ଚ କରାଯାଇ ସାରିଛି, ତେବେ ଏ ସତ୍ୟପାଠ ଗୁଡ଼ିକ ଏଠାରେ ପରିତ୍ୟକ୍ତ ଅବସ୍ଥାରେ କାହିଁ ପଡ଼ି ରହିବ? ରାଜ୍ୟ ସରକାର ଗୋଟେ କମିଶନ ଗଠନ କରୁଛନ୍ତି ଏବଂ କମିଶନର ମୁଖ୍ୟ ଦୁଇ ଦୁଇ ଥର ଦୁଇ ଜଣ ଅବସରପ୍ରାପ୍ତ ବିଚାରପତି ରହିଛନ୍ତି। ତେଣୁ ଯେତେବେଳେ ଗୋଟେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧୀନରେ ଗୋଟେ କମିଶନ କାର୍ଯ୍ୟ କରୁଛି, ସେ କମିଶନର କାଗଜପତ୍ର, ଡକୁମେଣ୍ଟ, ସରକାରୀ ତଥ୍ୟ କ'ଣ ଏମିତି ପଡ଼ି ରହିବ, ଏମିତି ଖତ ଖାଇ ନଷ୍ଟ ହେବ? ତେଣୁ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଯଦି କମିଶନ ଗଠନ ହୋଇଥିଲା, କମିଶନ ଯଦି ପ୍ରକୃତରେ ତାର କାର୍ଯ୍ୟକ୍ରମ ସବୁ ସାରିଛି, ଯାଞ୍ଚ ସାରିଛି, ତେବେ ନିହାତି ଏବେ ସତ୍ୟପାଠ ଗୁଡ଼ିକ ଏଭଳି ନ ପଡ଼ୁ। ସତ୍ୟପାଠ ଗୁଡ଼ିକ ଏଭଳି ପଡ଼ିବା ଅର୍ଥ ଯେ ଯେଉଁ ଜମାକାରୀମାନେ ସେମାନଙ୍କର ଟଙ୍କା ଏପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି, ସେମାନଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଉପୁଜିବ କି ପ୍ରକୃତରେ ମୁଁ ଦେଇଥିବା ସତ୍ୟପାଠ ଯଦି ଗଣମାଧ୍ୟମରେ ମୁଁ ଦେଖୁଛି ଏଇଭଳି ଅବସ୍ଥାରେ ଅଛି, ତେବେ ପ୍ରକୃତରେ ମୋ ଟଙ୍କା ମିଳିବ କେମିତି?
ନିହାତି ରୂପେ ଏ ଦୃଶ୍ୟ ଦେଖିବା ପରେ ସେମାନଙ୍କ ମନକୁ ଅନେକ ପ୍ରକାର ପ୍ରଶ୍ନ ଆସୁଥିବ ଯେ ଯଦି ସବୁ ଦସ୍ତାବିଜ ଏଇଭଳି ନଷ୍ଟ ହୋଇଯାଇଛି, ସେମାନେ ସେମାନଙ୍କର ଟଙ୍କା କେମିତି ଫେରସ୍ତ ପାଇବେ? ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।